ଏ ଯୋଉ ବସ୍ ଦୁର୍ଘଟଣା ଯୋଉ ଦିଗପହଣ୍ଡି ସାନଖେମୁଣ୍ଡି ମଧ୍ୟରେ ହେଇଛି, ଏଥିରେ ଯେତେବେଳେ ଘଟଣାସ୍ଥଳରେ ଦୁର୍ଘଟଣା ଘଟିଥିଲା, ସେତେବେଳେ ମଧ୍ୟରାତ୍ରିରେ ଯେତେବେଳେ ଦରକାର ପଡ଼ିଥିଲା ଅଗ୍ନିଶମ ବାହିନୀ ସହିତ, ତେବେ ସାନଖେମୁଣ୍ଡି ଏବଂ ଦିଗପହଣ୍ଡିର ଦୁଇଟି ଟିମ୍ ଯାଇକି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରିଥିଲା ଏବଂ ଉଦ୍ଧାର ଜାରି ରଖିବା ପରେ ସେମାନଙ୍କୁ ନିକଟସ୍ଥ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର, ତାପରେ ଏମକେସିଜି ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରିଥିଲା। ତେବେ ଆମେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ନେବା ଏବଂ ଆଲୋଚନା କରିବା ସାନଖେମୁଣ୍ଡିର ଯୋଉ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ମାନେ ଅଛନ୍ତି। ସାର୍, କଣ କହିବେ, କେମିତି ସେ ଲୋମଟାଙ୍କୁରା ଦୃଶ୍ୟ ଥିଲା ଯେ ଏଇଭଳି ଭାବରେ ଯୋଉ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହେଇଥିଲା? କେତେବେଳେ ଖବର ପାଇଲେ ଏବଂ କଣ ଖବର ପାଇଲା ପରେ କଣ ସବୁ ଘଟଣା ଥିଲା, କେମିତି ସବୁ ଟିକେ ବିବରଣୀ କରି କୁହନ୍ତୁ।
ଆମକୁ 12ଟା 53ରେ କଲ୍ ମିଳିଲା ଯେ ମୁଣ୍ଡି କଲେଜ ବସ୍ ମୁହାଁମୁହିଁ ଧକ୍କା ହେଇଛି। ଆମେ 12ଟା 53ରେ ଖବର ପାଇବା ତତ୍କ୍ଷଣାତ୍ ଆମେ ଗାଡ଼ି ନେଇକି ବାହାରିଗଲୁ ଆମର ସେକେଣ୍ଡ ଟର୍ନ ଆଉଟ୍ ନେଇକି। ସେଠି ଯାଇ ପହଞ୍ଚିଲା ବେଳକୁ ଦେଖିଲୁ ଯେ ତା ମଧ୍ୟରେ, ବସ୍ ମଧ୍ୟରେ ଯେଉଁ ଘରୋଇ ବସ୍ ଥିଲା, ତା ଭିତରେ ବହୁତ ଗୁଡ଼େ ପେସେଣ୍ଟ ମାନେ ରକ୍ତାକ୍ତ ଅବସ୍ଥାରେ ତା ଭିତରେ ଅଛନ୍ତି। ତାଙ୍କୁ ଆମର ଯେଉଁ ସ୍ମଲ୍ ଗିୟର୍ସ ଅଛି ଇକ୍ୱିପମେଣ୍ଟ, ଡିଜାଷ୍ଟର ଇକ୍ୱିପମେଣ୍ଟ, ତା ଦ୍ୱାରା ଆମେ ତାକୁ କଟାକଟି କରି ତାକୁ ପେସେଣ୍ଟକୁ କାଢ଼ିଲୁ ଏବଂ ତାକୁ CHC ଦିଗପହଣ୍ଡିକୁ ସ୍ଥାନାନ୍ତର କରି ସେଠୁ ଦୁଇ ତିନି ଥର ଆମେ ପାଖାପାଖି ସିଫ୍ଟ କରିଲୁ। ଆମେ ଟୋଟାଲ ଦିଗପହଣ୍ଡି ଆଉ ସାନଖେମୁଣ୍ଡି ଫାୟାର ଷ୍ଟେସନ ମିଶିକରି 13 ଜଣ ଲୋକଙ୍କୁ ଆମେ ରେସ୍କ୍ୟୁ କରିଛୁ। ସେଥିରେ ସାନଖେମୁଣ୍ଡି ଫାୟାର ଷ୍ଟେସନ 9 ଜଣଙ୍କୁ ଏବଂ 4 ଜଣ ଲୋକ ହେଉଛନ୍ତି ଦିଗପହଣ୍ଡି ଫାୟାର ଷ୍ଟେସନ ରେସ୍କ୍ୟୁ କରିଛନ୍ତି। ତା ମଧ୍ୟରେ ସେଠାରୁ ଆମକୁ ଅର୍ଡ଼ର ହେଲା ଯେ ଆପଣ MKCG ନେବା ପାଇଁ। MKCG hospital, ଆମେ ଦିଗପହଣ୍ଡିରୁ MKCG hospital 4 ଜଣଙ୍କୁ ସ୍ଥାନାନ୍ତର କଲୁ ଏବଂ ଦିଗପହଣ୍ଡି FSର ଭେହିକିଲ୍ 2 ଜଣଙ୍କୁ ସ୍ଥାନାନ୍ତର କଲା। ଏ ବହୁତ ଚ୍ୟାଲେଞ୍ଜିଂ ଥିଲା କାମଟି ଏବଂ ପେସେଣ୍ଟମାନଙ୍କୁ ବି ନେଇକି ଯାଇକରି ଇଏ କରିବାର ବହୁତ ଟିକେ କଷ୍ଟଦାୟକ ଥିଲା।
ନିଶ୍ଚିତ ଭାବରେ ଯେ ଅଗ୍ନିଶମ ବାହିନୀର ସାର୍ କହୁଥିଲେ, ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିର ଅଗ୍ନିଶମ ବାହିନୀ କେନ୍ଦ୍ରରେ ଅଛୁ, ଯୋଉଠି ସବୁବେଳେ ତଟସ୍ଥ ହେଇ ରହିଥାଉଛନ୍ତି କର୍ମଚାରୀମାନେ। କିଭଳି ଭାବେ ଯେତେବେଳେ ସେମାନଙ୍କୁ ଖବର ମିଳିବ, ସେମାନେ ଏଇ ସାନଖେମୁଣ୍ଡିର ଅଗ୍ନିଶମ ବାହିନୀର କର୍ମଚାରୀମାନେ ପ୍ରସ୍ତୁତ ହେଇଥାନ୍ତି କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରାଯିବ। ସାର୍, କିଭଳି ଦୃଶ୍ୟ ଥିଲା ଯେତେବେଳେ ଆପଣଙ୍କର ଟିମ୍ ଗଲେ, ଆପଣ ସେତେବେଳେ ଏଠି ତତ୍ପର ହେଇକି ଥିଲେ, କିଭଳି ସେ ଦୃଶ୍ୟ ଥିଲା ସାର୍?
କୋଳାହଳ ପରିସ୍ଥିତି ପୁରା ଥିଲା ସେଠାରେ। ଲୋକମାନେ କାନ୍ଦ ବୋବାଳି ଥିଲା ଏବଂ ଲୋକମାନେ ବି ବହୁତ ସେଠି କୋଅପରେଟିଭ ଥିଲେ, ଆମକୁ ବହୁତ ସାହାଯ୍ୟ କଲେ ଲୋକ ପେସେଣ୍ଟମାନଙ୍କୁ କାଢ଼ିବାକୁ ଏବଂ ଗାଡ଼ିରେ ଚଢ଼େଇବାକୁ। ଲାଷ୍ଟ ପର୍ଯ୍ୟନ୍ତ, ଟିଲ୍ ଏଣ୍ଡ, ଆମର ଅପରେସନ ସରିଲା ପର୍ଯ୍ୟନ୍ତ ଆମକୁ ଲୋକମାନେ ବହୁତ ହେଲ୍ପ କରିଛନ୍ତି ଏବଂ ତାଙ୍କର ପ୍ରାଇଭେଟ ଗାଡ଼ିରେ ମଧ୍ୟ ସିଫ୍ଟିଂ ହେଇଛନ୍ତି, 108 ଆମ୍ବୁଲାନ୍ସରେ ସିଫ୍ଟିଂ ହେଇଛନ୍ତି। ପାଖାପାଖି 33 ଲୋକ ତା ଭିତରେ ଥିଲେ ବସ୍ର, ଘରୋଇ ବସ୍ ମଧ୍ୟରେ। OSRTC ବସ୍ର କୌଣସି କ୍ଷତି ହେଇନାହିଁ ଏବଂ ଆମର ଘରୋଇ ବସ୍ରୁ ସମସ୍ତ ପେସେଣ୍ଟକୁ ଆମେ ସୁରକ୍ଷିତ ଭାବରେ କାଢ଼ି ତାଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ସାର୍, ଯେତେବେଳେ କାର୍ଯ୍ୟାଳୟରେ ଥିଲେ ଆପଣ, ଯେତେବେଳେ ପାଖାପାଖି ଗୋଟାଏ ରାତିରେ, ବିଳମ୍ବିତ ରାତିରେ ଯେତେବେଳେ ଯୋଗାଯୋଗ ହୋଇଥିଲା ଯେ ଏଭଳି ଭାବରେ ଦୁର୍ଘଟଣା ହେଇଛି, କେମିତି ସଦଳ ବଦଳ ନେଇକି ଦଳବଳ ଯାଇକି ଇଏ କରିଥିଲେ? କୋଉ ପରିସ୍ଥିତିରେ ଥିଲେ ଯେତେବେଳେ? ସେତେବେଳେ ଶୋଇବା ସମୟ, ସେ ଶୋଇବା ସମୟରେ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବେ ରେସ୍କ୍ୟୁ କରିବେ, ଦେଖିଲା ପରେ ହତବାକ ହେଇଯାଇଥିବେ।
ଆମର ଦିନ ନାହିଁ କି ଦିନ ନାହିଁ, ଆମ ରାତି ନାହିଁ, ଆମ 24 ଆୱାର ଆଲର୍ଟେଡ୍ ଉପରେ। ଆମକୁ ଯେତେବେଳେ ଖବର ଆସିଲା 12ଟା 53 ମିନିଟ୍ରେ, ଆମେ ୱିଦିନ୍ 1 ମିନିଟ୍ ଭିତରେ ଟର୍ନ ଅଫ୍ ହେଲୁ। ଆମର ସ୍ମଲ୍ ଗିୟର ନେଇକରି ଆମେ ଟର୍ନ ଅଫ୍ ହେଲୁ ଏବଂ ଯାଇକି ତତ୍କ୍ଷଣାତ୍ 5ରୁ 7 ମିନିଟ୍ ଭିତରେ ଆମେ ଯାଇକି ସ୍ପଟ୍ ଉପରେ ପହଞ୍ଚିଗଲୁ ଏବଂ ସେଠାରେ ଆମେ ଆମର ରେସ୍କ୍ୟୁ କାମ ଆରମ୍ଭ କଲୁ।
ସାର୍, ସମସ୍ତଙ୍କୁ ରେସ୍କ୍ୟୁ କେତେବେଳେ ସରିଲା? ସାର୍, ସମସ୍ତଙ୍କୁ ରେସ୍କ୍ୟୁ କେତେବେଳେ ସରିଲା?
ସମସ୍ତଙ୍କୁ ରେସ୍କ୍ୟୁ
ଆପଣଙ୍କ ଗାଡ଼ିରେ କେତେ ଜଣ?
ଆମ ଗାଡ଼ିରେ 4 ଜଣ ଗଲେ, ଦିଗପହଣ୍ଡି ଭେହିକିଲରେ 2 ଜଣ ଗଲେ, 6 ଜଣ।
ସାର୍, ଆପଣଙ୍କୁ ଯୋଉମାନେ ଯୋଉ ରେସ୍କ୍ୟୁ ଯୋଉ କରାଯାଇଥିଲା, ସେଇଥିରେ ତ ମୃତ ବ୍ୟକ୍ତି ମଧ୍ୟ ଥିଲେ, ଯେହେତୁ ଦିଗପହଣ୍ଡିରେ ମଧ୍ୟ 7ରୁ 8 ଜଣ ମରିଛନ୍ତି। ଯେତେବେଳେ ଯୋଉ ଆପଣ ଏମିତି କଣ ପରିସ୍ଥିତି ଦେଖିଲେ ଯେ ରାତିରେ ଯେ ଯାହାକୁ ଆପଣ ଉଦ୍ଧାର କଲେ, ନହେଲେ କିଛି ସମୟ ପରେ ତାର ମୃତ୍ୟୁବରଣ ହେଇଥାନ୍ତା, ତାଙ୍କୁ ଆପଣ ଉଦ୍ଧାର କରିଛନ୍ତି, ଏମିତି କଣ କୋଉ କୋଉ ପରିସ୍ଥିତି ଦେଖିଛନ୍ତି ଏବଂ କେତେ ଜଣ ଥିଲେ ସାର୍?
ମୋ ଗାଡ଼ିରେ 2 ଜଣ ନେଲା ବେଳକୁ ଡେଥ୍ ହେଇଛି ତାଙ୍କର, ଆଉ ପାଖାପାଖି 7 ଜଣଙ୍କୁ ଆମେ ଜୀବିତ ନେଇଛୁ। ଏବଂ ଦିଗପହଣ୍ଡି ଗାଡ଼ି ମଧ୍ୟ ମୋ ଇଏରେ ମୋର କଲ୍ରେ ଆସିଥିଲା, ସେଟା ମୋର ଜଏଣ୍ଟ କଲ୍। ଦିଗପହଣ୍ଡି ଗାଡ଼ିରେ ମଧ୍ୟ 4 ଜଣରୁ 2 ଜଣ ଜୀବିତ, 2 ଜଣ।
କେତେ ଜଣ ଟିମ୍ ସାର୍ ଆପଣ ଯାଇଥିଲେ, କେମିତି
ଆମର ଟିମ୍ ଥିଲା 6 ଜଣ, ଜଣେ ଇନଚାର୍ଜ, ଜଣେ ଡ୍ରାଇଭର ହାବିଲଦାର, 4 ଜଣ ଫାୟାରମ୍ୟାନ୍, ଗୋଟେ ଟିମ୍।
ଦିଗପହଣ୍ଡି କଲେଜ ଛକ ଭୟଙ୍କର ଦୁର୍ଘଟଣା ପରେ ଏବେ ଶୋକାକୁଳ ପରିବେଶ ଗାଁରେ ଏବଂ।